ଚାଲିଥିବା କେନାପାଲି ବାଲିଘାଟକୁ ଲାଗିଲା ଏନଜିଟିର ଝଟକା। ତଦନ୍ତ ପାଇଁ ୫ ଜଣିଆ କମିଟିକୁ ଦେଲେ ନିର୍ଦ୍ଦେଶ। କିନ୍ତୁ ନିର୍ଦ୍ଦେଶ ଆସିବା ପୂର୍ବରୁ କଣ୍ଟ୍ରାକ୍ଟର ରାତି ଭିତରେ ଖୋଳିଥିବା ଖାଲରେ କାରଖାନା ବର୍ଜ୍ୟବସ୍ତୁ ପକାଇ ସମତଳ କରି ଘଟଣାସ୍ଥଳରୁ ଛୁ ମାରିଛି। ଆମେ କହୁଛୁ ଲହୁଣୀପଡ଼ା ତହସିଲ ଅନ୍ତର୍ଗତ କଲେଇପୋଷ ପଞ୍ଚାୟତର କେନାପାଲି ଗ୍ରାମରେ ବେଆଇନ ଭାବରେ ଚାଲିଥିବା ଏକ ବାଲିଘାଟ ବିଷୟରେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଶକ୍ତ ଝଟକା ଲଗାଇଥିବା ଜଣାପଡ଼ିଛି। କୋର୍ଟ ଏକ ୫ ଜଣିଆ କମିଟି ଗଠନ କରି ୪ ସପ୍ତାହ ମଧ୍ୟରେ ସରଜମିନ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆପଣ ଦେଖୁଥିବା ବାଲିଘାଟଟି ମେସର୍ସ ରାଜଶ୍ରୀ ବେହେରା ନାମରେ ନିଲାମ ଦିଆଯାଇଥିଲା। ବାର୍ଷିକ 16,375 କ୍ୟୁବିକ୍ ମିଟର ବାଲି ଖନନ ପାଇଁ ଅନୁମତି ଥିଲା। କିନ୍ତୁ ନିୟମ ଉଲ୍ଲଂଘନ କରି ବାଲି ଉଠାଣକୁ ନେଇ ବିଗତ ଦିନରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ କେନାପାଲି, ଲଡାମ, ଠାକୁରପାଲି, କୁମ୍ଭାରଡିହି, ଲଉସରେଇ ଓ ଯୁଗିବନ୍ଧର ଗ୍ରାମବାସୀମାନେ ବଣାଇ ସବ୍ କଲେକ୍ଟର ଓ ଲହୁଣୀପଡ଼ା ତହସିଲଦାରଠାରେ ଦୃଢ଼ ବିରୋଧ କରି ଆସୁଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନ ଗ୍ରାମବାସୀଙ୍କ ବିରୋଧକୁ ଅଣଦେଖା କରି ବାଲି ଚାଲାଣ ସହ ଉଠାଣ କରିଥିଲେ।
ଆଜି ସକାଳେ ଆସିକି ଦେଖିଲି ଗାଡ଼ି ଖଣ୍ଡେ ବି ନାହିଁ, ଭିତରେ ମେସିନ୍ ବି ନାହିଁ। ତାପରେ ଏଇସବୁ ଯେଉଁ ଜିନିଷ ଦେଖିପାରିଲି ଯେ ଯାହା ହଉ କାଲିର କାମ ଭଳିଆ ଜଣାପଡ଼ୁଛି, ଯାହାକି ଯେତିକି ବାଲି ଖୋଳା ହେଇଥିଲା, ଯେତିକି ଗାଢ଼ା ଥିଲା, ସେ ଡିପ୍ଟାକୁ ଏମାନେ ବାଲି ମେସିନ୍ ଦ୍ୱାରା ଭର୍ତ୍ତି କରିଦେଇଛନ୍ତି। ଯେତେବେଳେ ଟେଣ୍ଡର ଆହ୍ୱାନ କରାଗଲା, ତହସିଲଦାର କଲେ, ସେତେବେଳେ ଆମର ଗାଁର ପଲ୍ଲୀ ସଭା ନୁହଁ କିମ୍ବା ଗ୍ରାମ ସଭାରେ ବି ଏସବୁ ପାସ୍ ହେବା ମୋର ନଜରରେ ନାହିଁ। ତାଙ୍କ ମନକୁ ମନ ଟେଣ୍ଡର ଆହ୍ୱାନ କଲେ। ଭାରିଯାନ କହିଲେ ହାଇୱା ଏସବୁ ବ୍ୟବହାର କରାଯିବା ମନା ଅଛି। ତାପରେ ରାସ୍ତା ଉପରେ ଯେତେବେଳେ ଆମର ପ୍ରଭାବ ପଡ଼ିଲା, ହେଲେ ପ୍ରଶାସନ ପାଖକୁ ଯାଇକିନା ଏନଜିଟି ପାଖକୁ ବାଧ୍ୟ କଲେ, କାହିଁକି ପ୍ରଶାସନ ଆମକୁ ବେଖାତିର କଲେ। ପ୍ରଶାସନ ଆଉ କର୍ଣ୍ଣପାତ ଦେଲେନି ଯେ ଆମେ ଯାହା ତାଙ୍କୁ ଅଭିଯୋଗ କଲୁ ସେ ଭିତରେ କାହାରି ଆଉ ଗୋଟେ ଦୂରଦୃଷ୍ଟି ପଡ଼ିପାରିଲାନି। ବାଧ୍ୟ ହେଇ ଆମକୁ ଏନଜିଟି ପାଖକୁ ଯିବାକୁ ପଡ଼ିଲା।
ଆମେ ପ୍ରଥମେ PMJC road ଉପରେ ହେଭି ଭେହିକିଲ୍ ମନା କରୁଥିଲୁ ନିଅ ନାହିଁ ବୋଲି, କିନ୍ତୁ ଆମର ତହସିଲଦାର ମହୋଦୟ କହିଲେ ଆଜ୍ଞା ଟ୍ରାକ୍ଟରଟାକେ ହେଭି ଭେହିକିଲ୍ କହିଲେ, ଆଉ ଡମ୍ଫର ହାଇବାକେ 6 ଟନ୍ ଓଜନ ଯାଉଛି ବୋଲି କହିଲେ ଆଜ୍ଞା। ଆମେ ତ ପାଠ ପଢ଼ି ନାହିଁ ଆଜ୍ଞା। ଆମର ଆଡ଼ିସନାଲ୍ ତହସିଲଦାର ଜଣେ ଥିଲେ, ସିଏ କହିଲେ ଯେ ଗୋଟେ ହାଇବା ଆଉ 6 ଟନ୍ ହିଁ ଯାଏ, ଆଉ ଅଧିକା ଯାଏ ନାହିଁ। କିନ୍ତୁ ଟ୍ରାକ୍ଟରରେ କେଜୁଆଲ ଲାଗିଗଲା ଆଜ୍ଞା, ସେଟା ହେଇଗଲା ହେଭି ଯାନ ବୋଲି କହିଲେ PMJC road ଉପରେ। ଆଉ କହିଲେ ଯେ ସରକାର ନିୟମ, ସରକାର ବାଲିଘାଟ ଦେଇଛି, ସେ PMJC road ହଉ କିମ୍ବା ଯେକୌଣସି ରୋଡ଼ ହେଉ ନେବୁ। ଆମେ ମନା ଯେତେ ବାରମ୍ବାର ଆଜ୍ଞା ଗେଟ୍ ପକେଇଲୁ, ସେମାନେ ପ୍ରଶାସନ, ଆମର ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ପୋଲିସ ଆଣିକି ଆମକୁ ଆରେଷ୍ଟ କରିବା ଲାଗି ବି ଆସିଥିଲେ ଆଜ୍ଞା। ତାରପରେ ଆଜ୍ଞା ଆମେ ବାଧ୍ୟ ହେଇକି ଏନଜିଟିର ଦ୍ୱାରସ୍ଥ ହେଲୁ। ଏନଜିଟିର ଯେତେବେଳେ ଦ୍ୱାରସ୍ଥ ହେଲୁ ଆଜ୍ଞା, ବାଲିଘାଟର ନୀତି ନିୟମ ଜାଣିପାରିଲୁ। ବାଲିଘାଟର ନିୟମ ଥିଲା ଯେ ଟେଣ୍ଡର କଲାବେଳେ ତହସିଲଦାର ଆଜ୍ଞା ଡାକିଥିଲେ ବେଳକେ କହିଥିଲେ ଯେ ମେସିନ୍ ଲୋଡ଼ ହେବ ନାହିଁ, ମ୍ୟାନୁଆଲ୍ ଲୋଡ଼, ଏମିତିକି ହାଇବା ଗାଡ଼ି ନାହିଁ, ଡମ୍ଫର ଆଉ ଟ୍ରାକ୍ଟର ଯିବା କଥା ଆଜ୍ଞା। କିନ୍ତୁ ସେତେବେଳେ ଦେଖୁନୁ ଡମ୍ଫର ଆଉ ଟ୍ରାକ୍ଟର ତ ଆଜ୍ଞା ରୟାଲ୍ଟି ପେପର ହିଁ ମିଳିଲା ନାହିଁ। କିନ୍ତୁ 12 10 ଚକାରୁ 16 ଚକା ତକ ଗାଡ଼ି ଆଜ୍ଞା ସବୁବେଳେ ଏଇ PMJC road ଉପରେ ଗଲା, ଯାହାଫଳରେ କି ବାଧ୍ୟ ହେଇକି ଏନଜିଟିରେ କେସ୍ ଦେବା ଲାଗି ବାଧ୍ୟ ହେଇଥିଲୁ ଆଜ୍ଞା। ଆଉ ତହସିଲଦାର ମହୋଦୟ ଆଜ୍ଞା ଆମର ହାଇକୋର୍ଟରେ ଗୋଟେ ଲିଖିତ ଦେଇଥିଲେ, ହାଇକୋର୍ଟରେ ଯେତେବେଳେ କେସ୍ କରିଥିଲୁ ମାର୍ଚ୍ଚ ମାସରେ ରୋଡ଼ରେ ଗାଡ଼ି ଚାଲବାର ନାହିଁ ବୋଲି ଆଜ୍ଞା। ହେଲେ ତହସିଲଦାର ମହୋଦୟଙ୍କୁ ଯେତେବେଳେ ପଚରାଯାଏ, ସିଏ କହନ୍ତି ଯେ ନାଇଁ, ଏ ରୋଡ଼ରେ ଗାଡ଼ି ଯାଉନାହିଁ। କିନ୍ତୁ ଆଜ୍ଞା ଆମ ରୋଡ଼ ବି ଖରାପ କରିସାରିଲାଣି। ଆଉ ରୋଡ଼ରେ ଯେନ୍ ବାଲି ପଡ଼ିଛି ଆଜ୍ଞା, ଡଷ୍ଟ ବାଲିକା ଗାଡ଼ି ଆମେ ଯିବା ଆସିବା କଲାବେଳେ ଆଖିରେ ପଶୁଛି ଆଜ୍ଞା, ସ୍କୁଲ ଛୁଆମାନକେ ବି ଅସୁବିଧା। କାଲି ରାତାରାତି ପୋତି ଦେଇଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏହା ସେ ଇଏର ଫ୍ୟାକ୍ଟ୍ରିର ବର୍ଜ୍ୟବସ୍ତୁ, ଯେନ୍ଟାକି କୋଇଲା ଡଷ୍ଟଟାକେ ବି ଆଜ୍ଞା ଆଣିକି ପୋତିଛନ୍ତି ନା ରାସ୍ତା ବନେଇଥିଲେ ସେ ଆଣିକି ଏଠି ଦେଇଛନ୍ତି କେଜାଣି।
ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କମ୍ପାନୀ କର୍ତ୍ତୃପକ୍ଷ ଅଧିକ କ୍ଷମତା ବିଶିଷ୍ଟ ପୋକଲେଇ ଭୋଲଭୋ EC 210 ବ୍ୟବହାର କରି ଗଭୀରକୁ ବାଲି ଉତ୍ତୋଳନ କରୁଛନ୍ତି। ବାଲିକୁ 16 ଚକିଆ, 14 ଚକିଆ ମଲ୍ଟି ଏକ୍ସେଲ ଗାଡ଼ି ଯୋଗେ ବାଲିଘାଟରୁ ଦିନ ରାତି ବାଲି ଚାଲାଣ ଜାରି ରହିଛି। ଫଳରେ ବାଲିଘାଟରୁ ଅନେକ ଓଭରଲୋଡେଡ୍ ଗାଡ଼ି ଚଳାଚଳ ଯୋଗୁଁ ଉଲସରେଇରୁ କେନାପାଲି ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥାକୁ ଆସିଗଲାଣି। ବାଲିମିଶା ମାତ୍ରାଧିକ ଧୂଳିଧୂଆଁ ରାସ୍ତାରେ ଉଡ଼ିବାରୁ ସାଧାରଣ ଲୋକଙ୍କ ଚଳାଚଳ ଦୁର୍ବିସହ ହୋଇପଡ଼ିଛି। ଗ୍ରାମବାସୀମାନେ ମିଶି ସ୍ଥାନୀୟ କଲେଇପୋଷ ଓ କୁଡ଼େଇକେଳା ସରପଞ୍ଚ ଜରିଆରେ ରାସ୍ତା ବିରୋଧ କରିଥିଲେ।
ଆମେ ସ୍ଥାନୀୟ ପ୍ରଶାସନ ପାଖକୁ ଯାଇଥିଲୁ, ସେମାନେ ଆମର କଥାଟା କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କି ଆମେ ଏନଜିଟି ପାଖକୁ କୋର୍ଟରେ କେସ୍ କରିବାକୁ ପଡ଼ିଥିଲା। ଯାହାଫଳରେ ସେମାନେ ଆମର ବାଲି ନେଇଛନ୍ତି, ଆସିକିରି ସେ ଇଏ ଡଷ୍ଟ ଆଉ ସେ ବର୍ଜ୍ୟବସ୍ତୁ, ଆମର ପ୍ଲାଣ୍ଟର ବର୍ଜ୍ୟବସ୍ତୁ ଆଣିକିରି ନଦୀରେ ପକେଇକିରି ସେ ଏଇ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ପୋତିଛନ୍ତି। ବାଲିଗୁଡ଼ା ପୁଣି ଖେଳେଇ ଖୋଳାକି ସେ ଗାଢ଼ା ଫାଢ଼ା ଗୁଡ଼ା ସବୁ ଇଏ କରିଦେଇଛନ୍ତି। ମେସିନ୍ ବର୍ତ୍ତମାନ ସେମାନେ ମେସିନ୍ କାଲି ଥିଲା ମେସିନ୍, କାଲି ସେମାନେ ମେସିନ୍କୁ ନେଇକିରି କୁଆଡ଼େ ଲୁଚେଇକି ରଖିଦେଇଛନ୍ତି।
ଡିସେମ୍ବର 8 ତାରିଖରେ ମାନ୍ୟବର କୋର୍ଟ 4 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ 5 ଜଣିଆ କମିଟିକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଯାଞ୍ଚ ସମୟରେ ପରିବେଶ ନିୟମର ଉଲ୍ଲଂଘନ, ଅତ୍ୟଧିକ ଖଣି ଖନନ ହେତୁ ରାଜ୍ୟ ରାଜକୋଷରୁ ହୋଇଥିବା ରାଜସ୍ୱର କ୍ଷତିର ମୂଲ୍ୟାଙ୍କନ, ପରିବେଶ କ୍ଷତିପୂରଣ ନିର୍ଦ୍ଧାରଣ କରିବା ସହିତ ପରିବେଶ ନଦୀ ଶଯ୍ୟା ପୁନରୁଦ୍ଧାର ଖର୍ଚ୍ଚ କରିବ ଏବଂ ପରିବେଶ ନଦୀ ଶଯ୍ୟା ପୁନରୁଦ୍ଧାର ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ତଦନ୍ତରେ କ'ଣ ରିପୋର୍ଟ ଆସୁଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।